Jay Jagannath friends, welcome to my channel. ଆଜି ମୁଁ ବନେଇବି ମସରୁମ୍ ତରକାରୀ। ଫାଷ୍ଟ ମସରୁମ୍କୁ ବାଛିକି ରଖିଦେଲି। ତାପରେ ଆଳୁକୁ ତେଲରେ ତାକୁ ଛାଣିଦେଲି। ଆଳୁକୁ ଛାଣିକି ତାପରେ କ୍ୟାପ୍ସିକମ୍କୁ ଛାଣିଲି। ତାକୁ ଟିକେ ଲୁଣ ଦେଇକି କ୍ୟାପ୍ସିକମ୍କୁ ବି ତେଲରେ ଛାଣିକି ରଖିଲି। ଆଳୁ କ୍ୟାପ୍ସିକମ୍କୁ ଛାଣି ସାରିଲା ପରେ ଏବେ ଆସିଗଲା ମସରୁମ୍ର ପାଳି। ତାପରେ ମସରୁମ୍କୁ ବି ଭଲସେ ଭାଜିଦେଲି। ସବୁ ଧୀରେ ଧୀରେ ଭାଜିକି ଗୋଟେ ସାଇଡ଼୍ କରିକି ରଖୁଛି। ଆଉ ଏଠି ଆମର ପିଲାମାନେ, ଆମେ ତ ଯାଇଥିଲୁ ବଣଭୋଜି କରିବା ପାଇଁ, ସେମାନେ ଟିକେ ଖେଳୁଛନ୍ତି, ଦେଖିପାରୁଥିବେ। ତାପରେ ଏଠି କଟା ପିଆଜ ଆଉ ଟମାଟୋ କିଛି କାଟିକି ରଖିଦେଇଛି। ତାପରେ ମସରୁମ୍ ଭଜା ଚାଲିଛି ଏପଟେ, ଦେଖିପାରୁଥିବେ। ଆଳୁ ଆଉ କ୍ୟାପ୍ସିକମ୍ ଭଜା ହେଇଯାଇଛି, ମସରୁମ୍ ବି ଭଜା ହେଇଗଲା। ତାପରେ କଢ଼େଇରେ ତେଲ, ପିଆଜ ତାକୁ ଭାଜି ଦେଇ ତାପରେ ମସଲା ଦେଲି, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଟିକେ ଲୁଣ, ସବୁ ମସଲା ପକାଇଦେଲି। ଟିକେ ଚିକେନ୍ ମସଲା ବି ଟିକେ ଦେଇଛି। ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇକି ତାକୁ ଭଲସେ, ତେଜପତ୍ର ଟିକେ ଦେଇଛି, ତାକୁ ଭଲସେ କଷିଲି। ମସଲା କଷିଗଲା ପରେ କିଛି ଟମାଟୋ ଆଡ଼୍ କଲି। ଆଉ ଟମାଟୋ ଭଲସେ କଷି ହେଇଗଲା ପରେ, ମସଲା କଷି ହେଇଗଲା ପରେ, ତାପରେ ମସରୁମ୍ ଆଉ ଯେଉଁଗୁଡ଼ା ଭାଜି ରଖିଥିଲି ଆଳୁ ଆଉ କ୍ୟାପ୍ସିକମ୍କୁ ସେଥିରେ ଆଡ଼୍ କରିଦେଲି। ଦେଖନ୍ତୁ, ରେଡ଼ି ହେଇଗଲା ଆମର କ'ଣ ମସରୁମ୍। କେତେ ସୁନ୍ଦର ଲୁକ୍ ଆସିଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଆମେ ଖାଇକି ମଜା ନେଲୁ ଆଉ ଆପଣମାନେ ବି ଘରେ।